ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ପଳେଇଗଲ ପାଟି ଚଢ଼ିକିରି ମତେ କହିକି ଯାଇଥିଲେ ତମ ନାଇଁ?
ସାର୍, ଯାଇନୁ ସାର୍, ଆମେ 4ଟାରେ ଯାଇଥିଲୁ ସାର୍।
କିଏ କହିଲା 4ଟା ପହଞ୍ଚିଲ? ମୁଁ ଜାଣିନି। ତମର ମୋ ସେତେବେଳେ ଦୋଷ ନଥିଲା।
ନାଇଁ ସାର୍, 4ଟାରେ ଥିଲୁ ସାର୍।
ହଁ, ଥାଉ। କଣ ହେଲା ଏବେ କୁହ।
ହଇରାଣ ହେଇଯାଉଛି ସାର୍।
ହଇରାଣ ହେବ କା ହେବ ହଇରାଣ। ତମେ ଆମେ କରିବନି, ଆମର ଯାହା ଲେଖିବାର ଅଛି, ହଟାପାଟି କରିବାର ଅଛି କର। ମୁଁ ତା ପାଇଁ ରେଡି ଅଛି କେସ୍ କରିବା ପାଇଁ।
ସାର୍, ସେଟା ଟିକେ ଅସୁବିଧା, ହଇରାଣ ହେଇଥିଲୁ ସାର୍।
ତମକୁ କିଏ କହିଲା ଏଠିକି ଆସିବା ପାଇଁ? ତମକୁ ଜିଲ୍ଲାରେ ଚାକିରି କରୁନାହିଁ?
ରିକ୍ୱେଷ୍ଟ କଲି।
ରିକ୍ୱେଷ୍ଟ କଣ କରିବ? ମୁଁ କଣ ମୋ ଗାଁରେ ଚାକିରି କରୁଛି? ମୁଁ ତମ ଭଳିଆ 800 କିଲୋମିଟର ଆସିଛି। ଅସୁବିଧା ତ ଚାକିରି ଛାଡ଼ି ଚାଲ, ଆହୁରି କରିବା ଲୋକ ବହୁତ ଅଛନ୍ତି। ଦୈନିକ ଆସିକି ଗୋଟେ ଯାତ୍ରା କରିଦଉଛ। ଯେତେବେଳେ ହେବା କଥା ସେତେବେଳେ କରାଯିବ। ବର୍ତ୍ତମାନ କୋଉଠିକି ଯାଉଛ ଯାଅ।